ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ଯଦି ଗୋଟେ ରାସନ କାର୍ଡ଼ ଅଛି, ରାସନ କାର୍ଡ଼ ଧାରୀ ଅଛନ୍ତି, ରାସନ କାର୍ଡ଼ରୁ ଆପଣମାନେ ଯାହା ବି କିଛି ଉପଲବ୍ଧ ଯଦି ଆପଣମାନେ ପାଉଛନ୍ତି, ରାସନରେ ଯାହା ବି କିଛି ଚାଉଳ, ଗହମ, ଯାହା ବି କିଛି ମିଳୁଛି, ବହୁତ ଲକ୍ଷ ଲକ୍ଷ ଲୋକମାନଙ୍କର ଏବେ କ'ଣ ଯିବ, କଟିବାକୁ ଯାଉଛି ବୋଲି ନ୍ୟୁଜ୍ ଆସୁଛି। ଏହି ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ରାସନ କାର୍ଡ଼ ମଧ୍ୟରୁ କ'ଣ କ'ଣ ଆପଣମାନଙ୍କୁ ମିଳିବ ଯଦି ଆପଣମାନେ ଯୋଗ୍ୟ ଥିବେ ଏବଂ କେଉଁମାନଙ୍କର ନାମ କଟିବାକୁ ଯାଉଛି, ତାର ଲିଷ୍ଟ ମଧ୍ୟ କ'ଣ କରାଯାଇଛି କି ଜାରି କରାଯାଇଛି। ଏ ସମସ୍ତ ବିଷୟରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ ଥର କରି ଦେଖୁଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆମ ଓଡ଼ିଶାରେ ମିନ୍ସ ହେଉଛି ଯେତେ ବି ଲୋକମାନେ ରାସନ କାର୍ଡ଼ ପାଉଛନ୍ତି, ସମସ୍ତେ ରାସନ କାର୍ଡ଼ ପାଉଛନ୍ତି। ଏ ପ୍ରକାର ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ଅଯୋଗ୍ୟ ଭାବରେ ମଧ୍ୟ ରାସନ କାର୍ଡ଼ ପାଉଛନ୍ତି। ଏ ପ୍ରକାର ଭାବରେ ଅଛି। ଆମ ଓଡ଼ିଶା ବାହାରେ ଯଦି ଦେଖିବେ ଆପଣମାନେ, ତାହେଲେ ବହୁତ ଲୋକମାନେ ରାସନ କାର୍ଡ଼ ମାଧ୍ୟମ ଦେଇକରି ସେମାନେ ରାସନର ଯାହା ବି କିଛି ଆବଶ୍ୟକତା ରହୁଛି, ସେମାନେ ଟଙ୍କା ଗୁଡ଼ାକ ପାଉଛନ୍ତି। ଯେ ପ୍ରକାର କି 1000 ଟଙ୍କା ମଧ୍ୟ ରାସନ କାର୍ଡ଼ ଦ୍ୱାରା ମିଳୁଛି। LPG ଗ୍ୟାସରେ ସେମାନଙ୍କ ସବସିଡ଼ି ମାଧ୍ୟମ ଦେଇକରି ସେମାନଙ୍କ 300 ଟଙ୍କାର କମ୍ ହେଇଯାଉଛି। ଏ ପ୍ରକାର ରାସନ କାର୍ଡ଼ ଥାଇକରି ବହୁତ କିଛି କ'ଣ କରାଯାଉଛି କି ବେନିଫିଟ୍ ଗୁଡ଼ାକ ମିଳୁଛି। କିନ୍ତୁ ଆମ ଓଡ଼ିଶାରେ ବହୁତ ଲୋକମାନେ ପାଉଛନ୍ତି, ବହୁତ ଲୋକମାନେ ପାଉନାହାନ୍ତି। ଆମ ଓଡ଼ିଶାରେ କେବଳ ଚାଉଳ ହିଁ ମିଳୁଛି, କେବଳ ଗହମ, ଚାଉଳ, ଏ ସମସ୍ତ ବିଷୟ ଗୁଡ଼ାକ ହିଁ ମିଳୁଛି। କିନ୍ତୁ ଓଡ଼ିଶା ବାହାରେ ଯଦି ଆପଣମାନେ ଯିବେ, ତାହେଲେ ସେଠି ସମସ୍ତ ପ୍ରକାର ଆପଣମାନଙ୍କୁ ଚାଉଳ ଠାରୁ ଆରମ୍ଭ କରି ଚିନି, ଏ ପ୍ରକାର ସମସ୍ତ ବିଷୟ, ଆପଣମାନଙ୍କର ରୋଷେଇରେ ଯାହା ବି କିଛି ଆବଶ୍ୟକତା ପଡ଼ିଥାଏ, ସେ ସମସ୍ତ ପ୍ରକାର ଆପଣମାନଙ୍କୁ କ'ଣ କରାଯାଇଥାଏ କି ମିଳିଥାଏ। କିନ୍ତୁ ଆମ ଓଡ଼ିଶାରେ କେବଳ ଚାଉଳ, ଗହମ, ଏ ସମସ୍ତ ବିଷୟ ହିଁ ଦିଆଯାଇଥାଏ। କିନ୍ତୁ ଓଡ଼ିଶା ବାହାରେ ଯଦି ଦେଖିବେ, ତାହେଲେ ଡାଲି, ଚିନି, ଯାହା ବି କିଛି ଆବଶ୍ୟକତା ରହିଥାଏ, ସେମାନଙ୍କୁ ସେ ସମସ୍ତ ବିଷୟ ମିଳିଥାଏ। ବାସ୍ତବରେ ଦେଖନ୍ତୁ, ନ୍ୟୁଜ୍ରେ ଆସିଛି, ମୁଁ ଆପଣମାନଙ୍କ ନିମନ୍ତେ ପଢ଼ିକି ଶୁଣାଇ ଦେଉଛି, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ, ଜାଣିପାରିବେ। ଦେଖନ୍ତୁ, ଆପଣମାନଙ୍କ ସ୍କ୍ରିନ୍ରେ ମୁଁ ଆପଣମାନଙ୍କୁ ଲଗାଇ ଦେଉଛି। କେନ୍ଦ୍ର ସରକାର ରାସନ କାର୍ଡଧାରୀଙ୍କ ତାଲିକାରେ ଏକ ବ୍ୟାପକ କାଟଛାଣ୍ଟ ଆରମ୍ଭ କରିଛନ୍ତି। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ପ୍ରଥମ ଥର ପାଇଁ ରାସନ କାର୍ଡ ଧାରକଙ୍କ ଏକ ତାଲିକା ପ୍ରସ୍ତୁତ କରିଛି, ଯେଉଁମାନେ ମାଗଣା ଶସ୍ୟ ଭଳି ସୁବିଧା ପାଇଁ ଅଯୋଗ୍ୟ ହୋଇନଥାନ୍ତି। ତ ଦେଖନ୍ତୁ, ବାସ୍ତବରେ ଗୋଟେ ତାଲିକାଟା କ'ଣ କରାଯାଇଛି କି ବାହାର କରାଯାଇଛି। ଯେଉଁମାନଙ୍କର ମଧ୍ୟ ଅଯୋଗ୍ୟ ଭାବିଥିବେ, ସେମାନଙ୍କର ନାମ ଯଥାଶୀଘ୍ର ହିଁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ହିଁ ସେମାନେ ଯଦି କିଛି କରିବେ ତ କରିବେ, ନହେଲେ ସେମାନଙ୍କର ନାମ କଟା ଦିଆଯିବ। ଏହି ତାଲିକାରେ ପ୍ରାୟ 1 କୋଟି 17 ଲକ୍ଷ ଲୋକ ଅଛନ୍ତି। ତ ବାସ୍ତବରେ ଏଇ ଯେଉଁ ତାଲିକାଟା ବାହାର କରାଯାଇଛି, ସେଇ ତାଲିକାରେ 1 କୋଟି 17 ଲକ୍ଷ ଯେତେ ବି ରାସନ କାର୍ଡ଼ଧାରୀମାନେ ଅଛନ୍ତି, ସେ ସମସ୍ତଙ୍କର ଅଛି। କେଉଁ କେଉଁମାନଙ୍କର ନାମଟା କଟାଦେବ, ଏହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏମାନେ ଚାରିଚକିଆ ଯାନ କିମ୍ବା ଆୟକର ଦାତା କିମ୍ବା କମ୍ପାନୀରେ ନିର୍ଦ୍ଦେଶକ। କେନ୍ଦ୍ର ରାଜ୍ୟଗୁଡ଼ିକୁ ସେପ୍ଟେମ୍ବର 30 ସୁଦ୍ଧା ଏହି ଅଯୋଗ୍ୟ କାର୍ଡଧାରୀଙ୍କୁ ହଟାଇବା ପାଇଁ ଆବଶ୍ୟକ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛି। ତ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଯେତେ ବି ହିତାଧିକାରୀମାନେ ଅଛନ୍ତି, ରାସନ କାର୍ଡ଼ରେ ଯେତେ ବି ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ବି ଇନକମ୍ ଟ୍ୟାକ୍ସ ଗୁଡ଼ାକ ଦେଉଛନ୍ତି ଏବଂ ଯେଉଁମାନଙ୍କର ଚାରି ଚକିଆ ଗାଡ଼ି ଅଛି, ସେମାନଙ୍କର କ'ଣ କରାଯିବ କି ନାମଟା ସେମାନଙ୍କର କଟାଦେବ। ଯଦି ଆପଣମାନେ ଚାରି ଚକିଆ ଗାଡ଼ି ଆପଣମାନଙ୍କର ଘରେ ଯଦି ଅଛି ଏବଂ ଯଦି ଆପଣମାନଙ୍କର ଆୟକରଦାତା, ମିନ୍ସ ହେଉଛି ଇନକମ୍ ଟ୍ୟାକ୍ସ ଗୁଡ଼ାକ ଆପଣମାନେ ପେ କରୁଛନ୍ତି, ତାହେଲେ ଆପଣମାନଙ୍କର ନାମ ସମ୍ପୂର୍ଣ୍ଣ ଭାବେ କଟିବ। ଯାହା କିଛି ବି 1000 ଟଙ୍କା ଦିଆଯାଉଥିଲା ଆପଣମାନଙ୍କୁ, LPG ଗ୍ୟାସରେ ଆପଣ ସବସିଡ଼ି 328 ଟଙ୍କା କେତେ ମିଳୁଛି, ତାହା ମଧ୍ୟ ଆପଣମାନେ ପାଇପାରିବେ ନାହିଁ, ଚାଉଳ ପାଇପାରିବେ ନାହିଁ। ଏ ପ୍ରକାର ସମସ୍ତ ବିଷୟ ଆପଣମାନଙ୍କର ନାମ କ'ଣ କରିଯିବ, କଟି ଦିଆଯିବ। ସେଥି ନିମନ୍ତେ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଯାହା ମଧ୍ୟ କରିବେ ତ କରନ୍ତୁ। ଯଦି କରିବେ ନାହିଁ, ତାହେଲେ ସେପ୍ଟେମ୍ବର 30ରେ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ କ'ଣ କରିଦେବ କି କେନ୍ଦ୍ର ସରକାର ସେ ଲିଷ୍ଟଟା ଜାରି କରିଛନ୍ତି, ସେ ଲିଷ୍ଟ ଅନୁସାରେ ଆପଣମାନଙ୍କର ନାମ କଟି ଦିଆଯିବ ଯଦି ଆପଣମାନେ ଅଯୋଗ୍ୟ ଥିବେ। ତ ସାଙ୍ଗମାନେ, ଏହା ଥିଲା ସେ ଛୋଟିଆ ବିଷୟ। ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରିଛନ୍ତି, ଶିଖିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।